ରହୁଛି, ଜୀବନ ପ୍ରତି ଭୟ ବି ରହୁଛି। ଆମେ ମାନେ ଜୀବନକୁ ବାଜି ଲଗେଇକି ଏଠି କାମ କରୁଛୁ। ଆଉ କେତେବେଳେ ଛାତରୁ ମାନେ ସେ ଯୋଉ ପତଡ଼ା ଖସୁଛି, ରଡ୍ ଗୁଡ଼ା ବାହାରିକି ସବୁ ଦିଶୁଛି। ଆମେ ମାନେ ଡରି ଡରିକି କାମ କରୁଛୁ। ଆଉ ବର୍ଷା, ଜୋର ବର୍ଷା ହେଲେ ମାନେ ଆମେ ପାଣି ବହୁତ ପଡୁଛି ଏଠି, କମ୍ପ୍ୟୁଟର ଉପରେ ବି ପାଣି ଠପ ଠପ ହେଇ ପଡୁଛି ଆଉ ବହୁତ କିଛି ଅସୁବିଧା ହଉଛି। ତେଣୁ ଯଦି ନୂଆ ବିଲ୍ଡିଂ ଗୋଟେ ଆମକୁ ବନା ହେଇକି ଦିଆ ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଏ ନେଇ ଅଧିକାରୀଙ୍କୁ ଅବଗତ?
ଆଜ୍ଞା, ଲେଟର ତ ବହୁତ ଥର କରାହେଲାଣି, କିନ୍ତୁ କେହି ବି ଗୁରୁତ୍ୱ ଦେଉନାହାନ୍ତି।
ଶିଶୁ ବିକାଶ କାର୍ଯ୍ୟାଳୟ ଅବ୍ୟବସ୍ଥା, ଚମ୍ପୁଆ କାର୍ଯ୍ୟାଳୟର ଦୟନୀୟ ଚିତ୍ର। କେନ୍ଦ୍ର ଓ ରାଜ୍ୟ ସରକାର ଶିଶୁ ଓ ମହିଳାଙ୍କ ସାମଗ୍ରିକ ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ସେହି ବିଭାଗର କାର୍ଯ୍ୟାଳୟର ଅବସ୍ଥା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଆଇସିଡିଏସ୍ କାର୍ଯ୍ୟାଳୟର ଦୟନୀୟ ଭିତ୍ତିଭୂମି ଏବେ ଚିନ୍ତାର କାରଣ ପାଲଟିଛି। ବ୍ଲକର 209ଟି ଅଙ୍ଗନବାଡି କେନ୍ଦ୍ରର ପରିଚାଳନା କରୁଥିବା ଏହି କାର୍ଯ୍ୟାଳୟ ଆଜି ନିଜର ମରାମତି ଓ ବିକାଶକୁ ଅପେକ୍ଷା କରିଛି। କାର୍ଯ୍ୟାଳୟର ଛାତରୁ ଲଗାତାର ପ୍ଲାଷ୍ଟର ଖସୁଛି। ବହୁ ସ୍ଥାନରେ ଛାତର ଲୁହା ରଡ ବାହାରକୁ ଦେଖାଯାଉଛି। ବର୍ଷା ହେଲେ ପ୍ରାୟ ସମସ୍ତ କୋଠରୀରେ ପାଣି ଝରୁଥିବାରୁ ଛାତ ତଳେ ପଲିଥିନ ଟଙ୍ଗାଯାଇଛି। ପାଣି ସଂଗ୍ରହ ପାଇଁ କାର୍ଯ୍ୟାଳୟର ବିଭିନ୍ନ ସ୍ଥାନରେ ପ୍ଲାଷ୍ଟିକ ବାଲ୍ଟି ଓ ପାତ୍ର ରଖାଯାଇଛି। ଏଭଳି ବିପଦସଂକୁଳ ପରିସ୍ଥିତି ମଧ୍ୟରେ କମ୍ପ୍ୟୁଟର ସହିତ ଗୁରୁତ୍ୱପୂର୍ଣ୍ଣ ସରକାରୀ କାଗଜପତ୍ର ଓ ଅନ୍ୟାନ୍ୟ ଆସବାବପତ୍ରକୁ ସୁରକ୍ଷିତ ରଖି କାମ କରୁଛନ୍ତି ଅଧିକାରୀ ଓ କର୍ମଚାରୀ। ଯେକୌଣସି ସମୟରେ ଛାତର ପ୍ଲାଷ୍ଟର ଖସି ଦୁର୍ଘଟଣା ଘଟିବାର ଆଶଙ୍କା ଥିବାରୁ କର୍ମଚାରୀମାନେ ମଧ୍ୟ ଭୟ ମଧ୍ୟରେ କାର୍ଯ୍ୟ କରୁଛନ୍ତି। ଶିଶୁ ଓ ମହିଳାଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରୁଥିବା ଏହି ବିଭାଗର କାର୍ଯ୍ୟାଳୟର ଏପରି ଦୟନୀୟ ଅବସ୍ଥା ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ସ୍ଥାନୀୟ ଲୋକ ଓ କର୍ମଚାରୀମାନେ ଶୀଘ୍ର କାର୍ଯ୍ୟାଳୟର ମରାମତି କିମ୍ବା ନୂତନ କୋଠା ନିର୍ମାଣ ପାଇଁ ଦାବି କରିଛନ୍ତି।
ଦେଖିଲେ ଆପଣ ନ କହିଲେ ଭଲ, କାରଣ ଅଫିସକୁ ଆମେ ଅଫିସିଆଲି ବି ଡିଲାପିଡେଟେଡ ଭାବରେ ଘୋଷିତ କଲା ପରେ ବି ଆମେ ଏଇଠି ହିଁ ବସିକି କାମ କରୁଛୁ। ତାଠୁ ଦୁଃଖିତ କଥା ଆଉ କିଛି ନାହିଁ। ଆମେ ସବୁ କ୍ଷେତ୍ରରେ ଜଣେଇଲୁଣି, ଲେଟର ଆକାରରେ, ଅଫିସିଆଲି ଆକାରରେ, ଆସିକି ବି ଲୋକ ଦେଖିକି ଯାଉଛନ୍ତି। ପୁଣି ବିଡିଓଙ୍କୁ ବି ଆମେ ଚିଠି ଆକାରରେ ଜଣେଇଲୁଣି ଯେ ଏଇଠି ବସିବା ଅନସେଫ। ତଥାପି ଯେହେତୁ ଆମକୁ ଅନ୍ୟ କୌଣସିଟି ରୁମ୍ ପାଟିରେ କୁହାହଉଛି, ବାକି କିଛି କାଗଜ ପତ୍ରରେ କୁହା ହେଇନି, ସେଥିପାଇଁ ଆମେ ଆଉ କୋଉଠି ଯାଇପାରୁନୁ। କଣ ପାଇଁ ନା ସରକାରୀ ଅଫିସ ଏମିତି ଉଠିକି ତ ଯାଇପାରିବନି ନା। ତ ଆମେ ଚାହୁଁଛୁ କି ନା ଆମକୁ ଲିଖିତ ଆକାରରେ ବା ଲେଟର ଆକାରରେ କୁହାଯାଉ ଯେ ଆମକୁ କୋଉ ରୁମ ଦିଆଯିବ, ଆମେ ଯୋଉଠି ଟିକେ ସେଫଲି ଫିଲ୍ କରିପାରିବୁ ଆଉ ବସିକି ଲୋକଙ୍କର ସେବା କରିପାରିବୁ।
ଅସୁବିଧା କଣ ହଉଛି?
ଅସୁବିଧା ଆପଣ ନିଜେ ଦେଖି ପାରୁଛନ୍ତି, ରୋଡ କେମିତି ଏବେ ବର୍ଷାରେ ବାଲ୍ଟି ଗୋଟେ ପାଣି ଥଣ୍ଡା ହଉଛି, ପାଣି ସୁବିଧା ନାହିଁ, ବାକି ଅଫିସରେ ପାଣି ପ୍ରବଳ। ମୁଖ୍ୟ କାରଣ ହଉଛି ଏଇଠି ଅଫିସରେ ପାଣି ହିଁ ସୁବିଧା ନାହିଁ। ବାଥରୁମ ରେ ପାଣି ନାହିଁ, ଟାଙ୍କିରେ ପାଣି ନାହିଁ, ଆକ୍ୱା ପିଇବାକୁ ପାଣି ନାହିଁ। ଆମେ ଅଦର ସରକାରୀ ଇଏରୁ ବଟଲରୁ ପାଣି ଆଣିକି ପିଉଛୁ, ବାକି ଅଫିସରେ ପାଣି ପ୍ରବଳ। ତ ସେଇଠି ବସିକି ଆମେ କାମ କରୁଛୁ। ଆପଣ ଅଫିସର ବି ଦେଖିପାରିବେ ଅବସ୍ଥା, ସବୁଠି କୋଉଠି ବାଲ୍ଟି ଛନ୍ଦା ହେଲାଣି ତ କୋଉଠି ମଗ ଛନ୍ଦା ହେଲାଣି।
ଭାରି ଅସୁବିଧାର ସମ୍ମୁଖୀନ କରୁଛୁ, କାରଣ ଆମର ଛାତ ର ରଡ଼ ଗୁଡ଼ାକ ଦେଖାଯାଉଛି ଏବଂ ବର୍ଷା ସମୟରେ ଛାତରୁ ପାଣି ଗଡ଼ୁଛି, ଯାହାଫଳରେ ଆମେ କମ୍ପ୍ୟୁଟର, ବିଭିନ୍ନ ଖାତା, ବହି ସବୁ ଭିଜି ଯାଉଛି, ଯାହାଫଳରେ ଆମେ କାମ କରିବା ପାଇଁ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ୁଛି।
ତ ଏଇ ଯୋଉ ପଲିଥିନ୍ ଟାଣି ରହୁଛନ୍ତି, କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ ସାର୍, ଜୀବନ ପ୍ରତି ତ ଭାରି ଭୟ। ଇଭେନ୍ କୋଉ ମୁହୂର୍ତ୍ତରେ ଆମ ଉପରେ ମାନେ ଘରଟା ଖସି ପଡ଼ିବ, ଆମେ ବି ଜାଣିପାରୁନୁ। ଆମର ଉପର ଅଧିକାରୀମାନଙ୍କୁ ଆମେ ଜଣେଇଛୁ କି ସାର୍, ଆମର ଘର ଭୁଶୁଡ଼ି ଯାଇପାରେ, ଆମେ ହଇରାଣ ହେଇପାରୁ, କିନ୍ତୁ ଆଉ କିଛି ନିଷ୍ପତ୍ତି ନେଉନାହାନ୍ତି। ଆମେ ଏଇ ଘର ପାଲ ଟାଣିକି ଆମେ କାମ କରିବା ପାଇଁ ଆମେ ପଡ଼ୁଛୁ ଆମକୁ।
ଏବେ ଦେଖିବାର ବିଷୟ, ହଜାର ହଜାର ଶିଶୁଙ୍କ ବିକାଶ ଦାୟିତ୍ୱ ନେଇଥିବା ଏହି କାର୍ଯ୍ୟାଳୟର ଦୟନୀୟ ଅବସ୍ଥା ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେଉଛି ଏବଂ କେବେ ଏହାର ସ୍ଥାୟୀ ସମାଧାନ କରାଯାଉଛି। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV news Odisha 24।